ପ୍ରଥମେ ଆମେ କଡ଼େଇକୁ ଗରମ କରିନେବା। ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ତେଲ ଗରମ ହେଇ ଆସିଲା ପରେ ସେଥିରେ କିଛି ଭେସୁଙ୍ଗା ପତ୍ର ପକାଇବା। କିଛି ଜିରା ନେବା। କିଛି ଶୁଖିଲା ଲଙ୍କା, କିଛି କଟା ହେଇଥିବା ଟମାଟ। ଏଠି ମୁଁ ପନିର କରିବି ତ ସବୁ ଟମାଟ ବହୁତ ହି କମ୍ ନେବାକୁ ପଡ଼ିବ। ଟମାଟୋ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ। ଆକୁ ଏବେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ସେଦିନ ମୁଁ ବନେଇଥିଲି ପନିର ମିକ୍ସ। ସେଦିନ ବି ମୁଁ ବିନା ପିଆଜ ରସୁଣରେ ବନେଇଥିଲି ୟା ପୂର୍ବର ଗୋଟେ ବ୍ଲଗ୍। ସେଇଟା ସବୁ କିଛି ଗ୍ରାଇଣ୍ଡ କରି କରିଥିଲି। ଆଜି ବିନା ଗ୍ରାଇଣ୍ଡରେ ସବୁ ସାଧାରେ ହିଁ କରିବି ମୁଁ। ସେଦିନ ଗୋଟେ ପ୍ରକାର ଥିଲା, ଆଜି ଆଉ ଗୋଟେ ପ୍ରକାର ମୁଁ ସେୟାର କରୁଛି। ଏଇଟା ତ ପ୍ରାୟତଃ ସମସ୍ତେ ଜାଣିଥିବେ ଏଇ ପ୍ରୋସେସ୍। ଏମିତି କଲେ ବି ଟେଷ୍ଟ ଲାଗେ ବିନା ପିଆଜ ରସୁଣ ଦିନ। ଟମାଟୋ ଟିକେ ଫ୍ରାଏ ହେଇଆସିଲା ପରେ ସେଥିରେ ଆମେ କିଛି କାଶ୍ମୀର ଚିଲି ପାଉଡ଼ର ପକାଇବା। କିଛି ହଳଦୀ ପାଉଡ଼ର ପକାଇବା। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ପୁରା ମିକ୍ସ ହେଇଗଲାଣି ଲଙ୍କା ଆଉ ସରି, ଲଙ୍କା ଆଉ ହଳଦୀ ପାଉଡ଼ର ସହିତ। ଏବେ ଆମେ ପକାଇବା କରି ପାଉଡ଼ର, ସବଜି ମସଲାର। ଆକୁ ମଧ୍ୟ ଭଲ ଭାବରେ କଷି ନେଇଯିବା। ଏବେ ଆମେ ଆଡ଼୍ କରିବା କିଛି ଜିରା ଆଉ ଧନିଆ ପାଉଡ଼ର। ଗୋଟେ ସ୍ପୁନ୍ ମୁଁ ନେଇଯାଇଛି। ଜିରା ଧନିଆ ମିକ୍ସ ହେଇକି ଅଛି ତ ଗୋଟେ ସ୍ପୁନ୍ ନେଇଗଲି। ଆଉ ଏବେ ମୁଁ ଆଡ଼୍ କରି ଯାଉଛି ଏଇ ମସଲାଟା ମୁଁ ନିଜେ ଘରେ ବନେଇଛି, ଯେଉଁଟାକି ବିନା ପିଆଜ ରସୁଣ ଦିନ ମୁଁ ସେଟା ବନାଏ ଆଉ ବହୁତ ହି ଟେଷ୍ଟି ଲାଗେ। ଏଥିରୁ ମୁଁ ହାଫ୍ ଚାମଚ ୟୁଜ୍ କରିବି ଏବେ। ଛୋଟ ଚାମଚ ତ ଗୋଟେ ହିଁ ନେଇଯାଇଛି। ଏଇଟା ବି ମୁଁ ନିଜେ ବନେଇଛି, ତ ବହୁତ ହି ଭଲ ଲାଗେ ବିନା ପିଆଜ ରସୁଣରେ କଲେ। ଏଇଟା ବି ପୁରା ଜଷ୍ଟ ଟିକେ ହିଁ ନେବା। ଏସବୁକୁ ଏବେ ଭଲ ଭାବରେ କଷି ନେଇଯିବା। ଟିକେ ପାଣି ଆଡ଼୍ କରିବା, ତାପରେ ଭଲ ଭାବରେ ଏବେ କଷି ନେଇଯିବା। ପୁରା ଭଲ ଭାବରେ କଷି ନେବା, ତାକୁ ଛାଡ଼ି ନେବା। ଏବେ ଟିକେ କଭର୍ କରିଦେବା କିଛି ଟାଇମ୍। ଏବେ ଦେଖିବା, ଦେଖନ୍ତୁ ମସଲା କେତେ ସୁନ୍ଦର ଭାବରେ ହେଇଆସିଲାଣି। ଦେଖିପାରୁଥିବେ, ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି, ତାକୁ ମଧ୍ୟ କାଟି ନେଇଛି, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ କଷିଦେବା ଆଳୁକୁ ମସଲା ସହିତ 5 ମିନିଟ୍ କଷିବା। ଭଲ ଭାବରେ କଷି ହେଇ ଆସିଲାଣି ଆଳୁଟା। ଏବେ ସେଥିରେ ଆମେ ପନିର ମଧ୍ୟ ଆଡ଼୍ କରିନେବା।
ପନିରକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏଠି ମୁଁ କାଟିକି ରଖିଦେଇଥିଲି, ତ ଆଡ଼୍ କରିନେବା। ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଦେଇ ଦେଇକିନା ତାପରେ କଭର୍ କରିନେବା କିଛି ଟାଇମ୍। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଏବେ ତାକୁ କଭର୍ କରିଦେବା। ଦେଖନ୍ତୁ, ପନିର ତରକାରୀ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଳୁ ଯଦି ଟିକେ ବଡ଼ ବଡ଼ ଥିବ, ତାକୁ ଛୋଟ ଛୋଟ ଏମିତି ପିଠା ପତିଆ ନେଇ କରିନେବା। ପୁରା ସିମ୍ପୁଲରେ ପନିର ଆଳୁ ତରକାରୀ ଆଉ ଫଟାଫଟ ବନେଇଯିବ। ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ରେଡ଼ି ହେଇଯାଇଛି ପନିର ଆଳୁ ତରକାରୀ।